ଆଚାର୍ଯ୍ୟ ଚାଣକ୍ୟ ଜଣେ ରାଜନେତା ଓ ନୈତିକ କୂଟନୀତିଜ୍ଞ ଭାବରେ ଜଣାଶୁଣା। କୁହାଯାଏ ଯେ ତାଙ୍କ କଥା ଅନୁସରଣ କରି ଜୀବନରେ ଅନେକ କିଛି ହାସଲ କରାଯାଇପାରେ। ଚାଣକ୍ୟ କହିଛନ୍ତି ଯେ ଶିଖିବାର ବୟସ ନାହିଁ। ବେଳେବେଳେ ଜୀବନର ଛୋଟ ଛୋଟ ଜିନିଷ ଏକ ବଡ଼ ଶିକ୍ଷା ଦେଇଥାଏ। ଏପରି ପରିସ୍ଥିତିରେ ସର୍ବଦା ଶିକ୍ଷା ପାଇଁ ଏକ ପରିସର ଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଜଣେ ବ୍ୟକ୍ତି ଗଧରୁ କିଛି କଥା ମଧ୍ୟ ଶିଖିବା ଉଚିତ, ଯାହା ତାଙ୍କୁ ଜୀବନରେ ସଫଳତା ପାଇବାରେ ସାହାଯ୍ୟ କରିବ। ଚାଣକ୍ୟ କହିଛନ୍ତି ଯେ ଗୋଟିଏ ଗଧରୁ ତିନୋଟି ଜିନିଷ ଶିଖିବା ଉଚିତ। ଯଦି ଜଣେ ବ୍ୟକ୍ତି ଏହି କଥାଗୁଡ଼ିକ ଜୀବନରେ ପାଳନ କରେ, ତେବେ ସେ ଜୀବନରେ କେବେ ବି ପ୍ରତାରଣା କରିବେ ନାହିଁ। ଆସନ୍ତୁ ଜାଣିବା ଏହି କଥାଗୁଡ଼ିକ ବିଷୟରେ। ପ୍ରଥମ ହେଲା, ଜୀବନରେ ସନ୍ତୁଷ୍ଟ ହୁଅ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଗଧ ଭାବରେ ଜୀବନର ସବୁକିଛିରେ ସନ୍ତୁଷ୍ଟ ରହିଥାଏ। ଯେକୌଣସି ସ୍ଥାନରେ ସେ ନିଜ କାମ କରି ଦେଇଥାଏ ଏବଂ ଖାଦ୍ୟ ଖାଇନିଏ। ସେହିଭଳି ଜଣେ ଜ୍ଞାନୀ ବ୍ୟକ୍ତି ମଧ୍ୟ ସବୁକିଛିରେ ସନ୍ତୁଷ୍ଟ ହେବା ଉଚିତ। ଫଳାଫଳ ବିଷୟରେ ଚିନ୍ତା କର ନାହିଁ। କେବଳ କଠିନ ପରିଶ୍ରମ ଏବଂ ସଚ୍ଚୋଟତା ସହିତ ତୁମର କାମ କର। ସଫଳତା ନିଶ୍ଚିତ ଭାବରେ ଦିନେ ତୁମ ପାଦ ସ୍ପର୍ଶ କରିବ। ଦ୍ୱିତୀୟ ହେଲା, ଅଳସୁଆମି ଛାଡ଼ି ଦିଅନ୍ତୁ। ଚାଣକ୍ୟ କହିଛନ୍ତି ଯେ ସମସ୍ତଙ୍କ ମଧ୍ୟରେ କିଛି ବିଶେଷ ଗୁଣ ଅଛି। ସେହିଭଳି ଗୋଟିଏ ଗଧର ମଧ୍ୟ ଏହି ଗୁଣ ଅଛି, ଯେଉଁଥିରେ ଅଳସୁଆତା ନାହିଁ। ଥକିଯିବା ସତ୍ତ୍ୱେ ଗଧ ଭାର ବହନ କରେ ଏବଂ ଖସିଯାଏ ନାହିଁ। ସେହିଭଳି ଜଣେ ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ଅଳସୁଆ ନ ହୋଇ ନିଜର ଲକ୍ଷ୍ୟ ହାସଲ କରିପାରିବ। ଏହା ସହିତ ଜଣେ ବ୍ୟକ୍ତି ନିଜ ଲକ୍ଷ୍ୟରୁ କେବେ ବି ବିଚ୍ୟୁତ ହେବା ଉଚିତ ନୁହେଁ। ତୃତୀୟ ହେଲା, ପ୍ରତ୍ୟେକ ଋତୁରେ ତୁମର କାମ କର। ଯେପରି ଗୋଟିଏ ଗଧ ପ୍ରତ୍ୟେକ ଋତୁରେ ନିଜ କାମ କରେ, ସେମାନେ ଆଦୌ ଥଣ୍ଡା କିମ୍ବା ଉତ୍ତାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ସେହିଭଳି ଜଣେ ବ୍ୟକ୍ତି ମଧ୍ୟ ପାଣିପାଗ ବିଷୟରେ ଚିନ୍ତା ନ କରି କାର୍ଯ୍ୟ ଜାରି ରଖିବା ଉଚିତ। ଯଦି ଜଣେ ବ୍ୟକ୍ତି ପାଣିପାଗର ପରିବର୍ତ୍ତନ ଦ୍ୱାରା ବିଭ୍ରାନ୍ତ ହୁଏ, ତେବେ ସେମାନେ ସେମାନଙ୍କର ଲକ୍ଷ୍ୟକୁ ଭୁଲି ଯାଇଥାନ୍ତି। ତ ସାଙ୍ଗମାନେ, ଏହା ଥିଲା ଆଜିର ଚାଣକ୍ୟ ନୀତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।